ପ୍ରତିଭା ଶତପଥୀ, ସଦସ୍ୟା, ରାଜ୍ୟ ମହିଳା ଆୟୋଗ।
ମ୍ୟାଡ଼ାମ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଲା, କ'ଣ ରହିବ ସମାଜ ପାଇଁ ବାର୍ତ୍ତା ଏବଂ ମହିଳାମାନଙ୍କ ପାଇଁ ଆଗକୁ କ'ଣ ସବୁ?
ଦେଖନ୍ତୁ, ରାଜ୍ୟ ମହିଳା ଆୟୋଗ ତରଫରୁ ସାରା ଓଡ଼ିଶାରେ ଆଇନ ସଚେତନତା କାର୍ଯ୍ୟକ୍ରମ ଚାଲୁ ରହିଛି। ମୋ ଅଣ୍ଡରରେ 7ଟି ଜିଲ୍ଲା ଅଛି। ତା ଦେହରେ ଏ କଟକ ଜିଲ୍ଲାର ସାଲେପୁର ବ୍ଲକର ନର୍ଦ୍ଦା କଲ୍ୟାଣ ମଣ୍ଡପଠାରେ ଆଜି ଏ ଆଇନ ସଚେତନତା କାର୍ଯ୍ୟକ୍ରମ DSW କଟକଙ୍କ ସହାୟତାରେ ଏଠି କରାଯାଇଥିଲା। ଆଜି ମହିଳାମାନଙ୍କୁ ଆର୍ଥିକ, ସାମାଜିକ, ଶିକ୍ଷାଗତ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଆଗକୁ ବଢ଼ାଯାଇଥିଲେ ମଧ୍ୟ ମାଆମାନେ ନ୍ୟାୟିକ ଦୃଷ୍ଟିରୁ ଆଗକୁ ଯାଇନଥିଲେ। ତେଣୁ ରାଜ୍ୟ ମହିଳା ଆୟୋଗ ଆଜି ମାଆମାନଙ୍କୁ ବା ମାତୃଶକ୍ତିକୁ ନ୍ୟାୟ ପ୍ରଦାନ କରିବା ପାଇଁ ଏ ଲିଗାଲ ଆୱାରନେସ୍ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଠି ପୋଲିସ ପ୍ରଶାସନ ରହୁଛନ୍ତି, ଏଠି ରିସୋର୍ସ ପର୍ସନ ରହୁଛନ୍ତି, ଏଠି ଆଡ଼ଭୋକେଟ୍ ରହୁଛନ୍ତି ଆଉ ଏବଂ ଜିଲ୍ଲା ପ୍ରଶାସନର ସମସ୍ତେ ରହି ମାଆମାନଙ୍କୁ ଆଇନ ଦୃଷ୍ଟିରୁ କେମିତି ଆୱାର କରାଯାଇପାରିବ, ସେ ପାଇଁ ଚେଷ୍ଟା ଚାଲୁଛି ଏବଂ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି।
ନମସ୍କାର, ମୁଁ ରୋଜଲିନ୍ ପାଟସାନୀ ମିଶ୍ର, ଫାଉଣ୍ଡର, ପରିଚୟ ଫାଉଣ୍ଡେସନ୍। ଆଜି ମୁଁ ରିସୋର୍ସ ପର୍ସନ୍ ହିସାବରେ ଏଇ ଲିଗାଲ୍ ଆୱାରନେସ୍ ସରକାର ଓଡ଼ିଶା କମିଶନ ଓଡ଼ିଶାର ଯେଉଁ ମହିଳାମାନଙ୍କ ପାଇଁ ଆମେ କେମିତି ଫାଇନାନ୍ସିଆଲ୍ ପ୍ଲାନିଂ ଆଉ ଲିଗାଲ୍ ଆୱାରନେସ୍ ଡ୍ରାଇଭ୍, ଆମ ସରକାର ଏତେ ଭଲ ଭଲ କାର୍ଯ୍ୟ କରୁଛନ୍ତି ଯେଉଁଟା ମହିଳାମାନେ ଗାଁ ଏରିଆ ଗୁଡ଼ାରେ ଜାଣିପାରୁନାହାନ୍ତି। ଏଠି ଆମେ ଆସିଛୁ, ଏଥିରେ ପୋଲିସ ଅଫିସରଠୁ ଆରମ୍ଭ କରି ଆଡ଼ଭୋକେଟ୍, ଆମ ଓମେନ୍ କମିଶନର ମେମ୍ବର ପ୍ରତିଭା ମ୍ୟାଡ଼ାମ୍, ଯାହାଙ୍କ ପାଇଁ ମୁଁ ଆଜି ଆସିଛି, ଏ ସୁଯୋଗ ପାଇଛି। ମୁଁ ଚେଷ୍ଟା କରିଛି କେମିତି ଫାଇନାନ୍ସିଆଲ୍ ଇଣ୍ଡିପେଣ୍ଡେନ୍ସ ପ୍ରତ୍ୟେକ ମହିଳାର ଗୋଟେ ବର୍ଥ ରାଇଟ୍ ସେ ଜାଣିବା ଦରକାର, ଆଉ ଝିଅମାନେ କେମିତି ତାଙ୍କର career counselling, legal basic rights ଜାଣିପାରିବେ। ସେଟା ସରକାରର ଗୋଟେ ବହୁତ ଭଲ ଭଲ କାର୍ଯ୍ୟକ୍ରମ ଯେଉଁଟା ସେମାନଙ୍କର ଆମେ ଚେଷ୍ଟା କରୁଛୁ ଆୱାରନେସ୍ ଡ୍ରାଇଭ୍ ଥ୍ରୁରେ ଗାଁ ଗାଁରେ ପହଞ୍ଚିବା ପାଇଁ। ତା ପାଇଁ ମୁଁ ସରକାରକୁ, ଡିପାର୍ଟମେଣ୍ଟକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ନମସ୍କାର।